ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରେୟଃ କରୁଣ ଏବ ଚ, ନିର୍ମମ ନିରହଙ୍କାର ସମଦୁଃଖ ସୁଖଂ କ୍ଷମୀ। ପରମ ଶାନ୍ତି ଲାଭକାରୀ ଯୋଗୀର ସ୍ୱଭାବ ଏପରି। ସମସ୍ତ ପ୍ରାଣୀଙ୍କର ଠାରେ ଶତ୍ରୁତା ନଥାଏ ଯେ ତିଳେ। ସକଳ ଜୀବଙ୍କର ପାଇଁ ମନରେ ପ୍ରେମ ଭାବ ଥାଇ, ନିସ୍ୱାର୍ଥ ଭାବେ ଯୋଗୀ ଜନ କରନ୍ତି କରୁଣା ପ୍ରଦାନ। ପୁଣି ସେ ମମତା ନିଶୂନ୍ୟ ତଥା ଅହଙ୍କାର ବିହୀନ। ଜୀବଠାରେ ସ୍ନେହ ରଖିଲେ ପଡ଼ିଯାନ୍ତି ତାର ମାୟାରେ। ମାୟା ବନ୍ଧନ ଛିନ୍ନ ପାଇଁ ମମତାରେ ପଡ଼ନ୍ତି ନାହିଁ। ନଥାଏ ଗର୍ବ ଅହଙ୍କାର, ମନଟି ଅତ୍ୟନ୍ତ ନିର୍ମଳ। ପ୍ରାଣୀଙ୍କ ଦୁଃଖରେ ସେ ଦୁଃଖୀ, ପ୍ରାଣୀଙ୍କ ସୁଖ ଦେଖି ସୁଖୀ। ଏପରି ସ୍ୱଭାବ ଜ୍ଞାନୀର, ତାଙ୍କ ନୟନେ ଚରାଚର। ଏକ ପରିବାର ରୂପରେ ଦେଖନ୍ତି ନିତ୍ୟ ନିରନ୍ତରେ। ସକଳ ଦେଖନ୍ତି ସମାନ, ପ୍ରାଣୀଙ୍କ ହୃଦେ ଭଗବାନ। ମୋ ଦେହେ ଯେଉଁ ଆତ୍ମା ଅଛି, ତାଙ୍କ ଦେହରେ ସେଇ ଅଛି। ଏଣୁ ସେ କ୍ଷମାମୟ ହୋଇ ଦୁଷ୍ଟଙ୍କୁ କ୍ଷମା କରିଥାଇ। ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମ ଦୃଢ଼ ନିଶ୍ଚୟ, ମର୍ଯ୍ୟପିତ ମନ ବୁଦ୍ଧି ଯୋ ମେ ଭକ୍ତ ସମେ ପ୍ରିୟ। ଯୋଗ ସାଧିଣ ନିରନ୍ତର ସନ୍ତୋଷେ ଥାନ୍ତି ଯୋଗୀ ନର। ବ୍ରହ୍ମ ଭାବରେ ରହିଥାନ୍ତି, ଏଣୁ ମନରେ ଥାଏ ଶାନ୍ତି। ମନ ଇନ୍ଦ୍ରିୟଙ୍କୁ ସେମାନେ ରଖିଥାନ୍ତି ନିଜ ଅଧୀନେ। ଏଣୁ ତାଙ୍କର ଇନ୍ଦ୍ରିଗଣ ସମସ୍ତେ ହୋଇଥାନ୍ତି ବ୍ରହ୍ମ। ସଂସାର ମାୟା ଆକର୍ଷଣେ ପଡ଼ନ୍ତି ନାହିଁ କେବେ କ୍ଷଣେ। ଯୋଗ ବଳେ ଇନ୍ଦ୍ରିୟ ସହ ଆୟତ୍ତେ ରଖିଥାନ୍ତି କାୟ। ସେ ଦୃଢ଼ ନିଶ୍ଚୟ ହୋଇଣ ମୋର ନିକଟେ ବୁଦ୍ଧି ମନ ସମ୍ପୂର୍ଣ୍ଣ ସମର୍ପଣ କରି, ଆମ୍ଭକୁ ସଦା ଧ୍ୟାନ କରି ନିତ୍ୟ ଆନନ୍ଦରେ ରହନ୍ତି। ଏଇ ଯୋଗୀ ମୁକ୍ତି ଲଭନ୍ତି। ଏମନ୍ତ ଭକତ ଆମ୍ଭର ପ୍ରିୟ ବୋଲିଣ ବୁଝ ବୀର। ଯସ୍ମାନ୍ ଦ୍ୱିଜତେ ଲୋକା ଲୋକାନ ଦ୍ୱିଜତେ ଚ ଯଃ, ହର୍ଷାମର୍ଷ ଭୟୋଦ୍ବେଗୈ ମୁକ୍ତ ଯଶ ଚ ମେ ପ୍ରିୟ। ଯାହାଙ୍କ ଦ୍ୱାରା କେହି ଜୀବ ମନରେ ବାଧା ନ ପାଇବ, ଶାରୀରିକ ବା ମାନସିକ କିମ୍ବା ହେଉ ସେ ବାଚନିକ, ଦେହରେ ଅବା ତା ମନରେ କିମ୍ବା କଟୁକର ଭାଷାରେ, ମନରେ ନ ଦିଅନ୍ତି ଦୁଃଖ, ସଦା ଇଚ୍ଛନ୍ତି ପ୍ରାଣୀ ସୁଖ। ଯେବେ ତାଙ୍କୁ କୌଣସି ପ୍ରାଣୀ ଆଘାତ ଦିଏ ଜାଣି ଶୁଣି, ତଥାପି ଯୋଗୀଙ୍କ ମନରେ କଷ୍ଟ ଭାବ ନ ଆସେ ଥରେ। ମିତ୍ର ବା ଶତ୍ରୁ ହେଉ ଯିଏ, ସମାନ ରୂପେ ଦେଖୁଥାଏ। ଯାହାର ସୁଖ ଦୁଃଖ ନାହିଁ, ମନେ କଷ୍ଟ ଭୟ ନଥାଇ, ଏଇ ଶ୍ରେଣୀର ଭକ୍ତ ଯିଏ ଆମ୍ଭର ପ୍ରିୟ ଅଟେ ସିଏ। ଏପରି ସାଧକ ଜନର ସ୍ୱଭାବ ହେବା ଦରକାର। ମାତ୍ର ମହାତ୍ମା ବେଶେ କେହି ଆବୋରି ରହିଛନ୍ତି ମହି। କାମିନୀ କାଞ୍ଚନ ମୋହରେ ରହିଅଛନ୍ତି ନିରନ୍ତରେ। ରମଣୀ କଥାରେ ପଡ଼ିଣ କରେ ନାନା କୁତ୍ସିତ କର୍ମ। ତା ପାଇଁ ନାରୀ ଅଟେ ଶ୍ରେଷ୍ଠ, ଅନ୍ୟାନ୍ୟ ସମସ୍ତେ ନିକୃଷ୍ଟ। ଏଣୁ ସେ ସାଧୁହୀନ ହୋଇ ଅନେକ ନିନ୍ଦା ପାଇଥାଇ। ନିଜେ ଦେଖାଇ ବଡ଼ପଣ କରେ ବଡ଼ ବଡ଼ ଭାଷଣ। ତହିଁରେ ମୂଲ୍ୟ ଯେ ନଥାଏ, ପଛରେ ନିନ୍ଦା ପାଇଥାଏ। ସମ୍ମୁଖେ କେହି ନ କହନ୍ତି, ପଛରେ କାଦୁଅ ଫିଙ୍ଗନ୍ତି। ଭଲକୁ ଗରଳ ପିଆନ୍ତି, ମନ୍ଦରେ ଅମୃତ ସିଞ୍ଚନ୍ତି। ବୃଥା କରନ୍ତି ନିନ୍ଦାଗାନ, ଈର୍ଷାରେ ଜଳଇ ପରାଣ। ନିଜକୁ ସନ୍ଥ ବୋଲି କହି ଆପଣା ସ୍ୱାର୍ଥେ ରହିଥାଇ। ମୁଖରେ ମଧୁର ବଚନ।
ହୃଦୟ ହିଂସା ଆଚରଣ, ଯାହାଠାରୁ ମିଳଇ ସ୍ୱାର୍ଥ, ତାଙ୍କୁ କରନ୍ତି କୋଳାଗ୍ରତ। ଆପଣା ସ୍ୱାର୍ଥ ଲାଳସାରେ ଅନ୍ୟର ସର୍ବନାଶ କରେ। ପର୍ବତ ଦୂରକୁ ସୁନ୍ଦର, ନିକଟୁ କେଡ଼େ ଭୟଙ୍କର। କରିଣ କୁତ୍ସିତ ବ୍ୟବହାର, ଦୁଃଖୀଙ୍କୁ କରିଦିଏ ଦୂର। ଏପରି ଯୋଗୀ ଯୋଗୀ ନୁହେଁ, ଯୋଗୀ ନାମେ କଳଙ୍କ ସିଏ। ଅନପେକ୍ଷ ଶୁଚିଦକ୍ଷ ଉଦାସୀନ ଗତବ୍ୟଥ, ସର୍ବାରମ୍ଭ ପରିତ୍ୟାଗୀ ଯୋ ମେ ଭକ୍ତ ସ ମେ ପ୍ରିୟ। ପୁଣି କହୁଛି ଅର୍ଜୁନ ମୋ ପ୍ରିୟ ଭକ୍ତଙ୍କ ଲକ୍ଷଣ। ଯିଏ ଅଟେ କାମନା ଶୂନ୍ୟ, ଅନ୍ତରେ ଶୁଚି ମନ୍ତ ଜାଣ। ଯୋଗ କୌଶଳେ ପାରଙ୍ଗମ, ଆତ୍ମାରେ ରଖିଥାଏ ଧ୍ୟାନ। ସଦା ବୈରାଗ୍ୟ ଭାବ ତାର, ମନକୁ କରିଥାଏ ସ୍ଥିର। ପ୍ରକୃତି ମୋହେ ପଡ଼େ ନାହିଁ, ଏଣୁ ସେ ଦୁଃଖ ମୁକ୍ତ ଥାଇ। ଯାହା କରୁଛି କର୍ମମାନ, ଏହାର ନୁହେଁ ମୁଁ କାରଣ। ମୋଠାରେ ତାର ସର୍ବକର୍ମ, ଭକ୍ତିରେ କରେ ସମର୍ପଣ। ଆପଣା କର୍ମ କରୁଥାଏ, ଆମ୍ଭର ପ୍ରିୟ ଭକ୍ତ ସିଏ। ଭକ୍ତିରେ ଯାର ଥାଏ ପ୍ରୀତି, ଦିନେ ସେ ଲଭଇ ମୁକତି। ଏଥିରେ ସନ୍ଦେହ ଯେ ନାହିଁ, ଏକଥା ଜାଣିଥାଅ ତୁହି। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସ ମେ ପ୍ରିୟ। ପୁଣି ହେ ଶୁଣ ଅର୍ଜୁନ, ଏମନ୍ତ ଭକ୍ତଙ୍କ ଲକ୍ଷଣ। ସୁଖରେ କେବେ ଯାର ମନ କେବେ ନ ହୁଅଇ ଉଚ୍ଛନ୍ନ। କେବେ କେହି ଶତ୍ରୁତା କରି ତାଙ୍କର ହିଂସା ଆଚରଇ, କେବେ କ୍ରୋଧିତ ନ ହୁଅନ୍ତି, ପୂର୍ବ ପରି ସେ ଶାନ୍ତ ଥାନ୍ତି। ପ୍ରିୟ ବସ୍ତୁର କ୍ଷୟ ହେଲେ ଶୋକ ହିଁ ନଥାଏ ମନରେ। କାମନା ବାସନା ଯେତେକ ମନରୁ କରିଥାନ୍ତି ତ୍ୟାଗ। ସଂସାର ଶୁଭାଶୁଭ କର୍ମ ଏହାଙ୍କୁ ଭାବନ୍ତି ବନ୍ଧନ। ଏହାର ଊର୍ଦ୍ଧ୍ୱେ ରହିଥାନ୍ତି, ମାୟା ମୋହରେ ନ ପଡ଼ନ୍ତି। ସେପରି ଭକ୍ତିବାନ ନର କର୍ମରେ ଥାଏ ନିରନ୍ତର। ସେ ମୋର ଅତି ପ୍ରିୟ ଭକ୍ତ, ଏକଥା ଜାଣ କୁନ୍ତୀ ସୁତ। ସମଃ ଶତ୍ରୁଚ ମିତ୍ର ଚ ତଥା ମାନପମାନୟୋଃ, ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତମ୍। ଏ ଶତ୍ରୁ ସହିତ ଯେଉଁପରି, ମିତ୍ର ସହିତ ସେହିପରି କରନ୍ତି ସମ ଆଚରଣ, ତାଙ୍କର ଏମନ୍ତ ଲକ୍ଷଣ। ମାନ ସମ୍ମାନ ମିଳୁଥାଇ ତହିଁରେ ଆନନ୍ଦ ନୁହଇଁ। ଅପମାନ ମିଳଇ ଯେବେ କାତର ନ ହୁଅନ୍ତି କେବେ। ସଂସାର ଜନଙ୍କର ପାଇଁ ଯାହାକି ସମସ୍ୟା ଅଟଇ, ଗ୍ରୀଷ୍ମ ହେଉ ବା ବର୍ଷା ଶୀତ ସେମାନେ ନୁହନ୍ତି ବ୍ୟଥିତ। ଏସବୁ ସହ୍ୟ କରିଯାନ୍ତି, ଆତ୍ମାରେ ସନ୍ତୋଷେ ରହନ୍ତି। ଆତ୍ମଦର୍ଶନ ସୁଖ ପାଇ ସେ ନର ବିହ୍ୱଳ ନଥାଇ। ଯେବେ ବା ଦର୍ଶନ ନ ମିଳେ ଦୁଃଖ ଆସେ ନାହିଁ ମନରେ। ତାଙ୍କ ପାଇଁ ସବୁ ସମାନ, ଯେହେତୁ କାମନା ଶୂନ୍ୟ। ଏପରି ଲୋକ ମୋର ପାଇଁ ପ୍ରିୟ ଭକତ ହୋଇଥାଇ। ତୁଲ୍ୟ ନିନ୍ଦା ସ୍ତୁତି ମୌନୀ ସନ୍ତୁଷ୍ଟ ଯେନ କେନଚିତ୍, ଅନିକେତଃ ସ୍ଥିରମତି ଭକ୍ତିମାନ ମେ ପ୍ରିୟୋ ନରଃ। ନିନ୍ଦା କଲେ ହେଁ ତାଙ୍କୁ କେହି ତହିଁରେ ବିଚଳିତ ନାହିଁ। ସ୍ତୁତି କଲେ ହେଁ କେହି ଜନ ହୁଅନ୍ତି ନାହିଁ ସେ ପ୍ରସନ୍ନ। ସର୍ବଦା ସମଭାବାପନ୍ନ ପ୍ରକୃତ ଯୋଗୀଙ୍କ ଲକ୍ଷଣ। ମନ ଇନ୍ଦ୍ରି କରି ସଂଯମ ସ୍ୱଭାବ ହୋଇଛି ମୌନ। ଅତ୍ୟନ୍ତ ପ୍ରଶାନ୍ତ ବଦନ ମୁଖରୁ ନ ଆସେ ବଚନ। ନିଷ୍କାମ କର୍ମେ ଯେଉଁଥାନ୍ତି ବର୍ଣ୍ଣାଶ୍ରମ ଧର୍ମ ପାଳନ୍ତି। ଯାହା କିଛି ତାଙ୍କୁ ମିଳଇ ତହିଁରେ ସନ୍ତୋଷେ ରହଇ। ପତ୍ର ମିଳୁ ବା ପୁଷ୍ପ ଫଳ ତହିଁରେ ବିତି ଯାଏ କାଳ। ବାସଗୃହ ବିଷୟ କେବେ ଚିନ୍ତା ନ କରିଥାନ୍ତି ଲବେ।
ବାସଗୃହ ଭାଙ୍ଗିବା ପାଇଁ ଯୋଗୀର ଚେଷ୍ଟା ଲାଗିଥାଇ। ବାସଗୃହଟି ଜନ୍ମ ଚକ୍ର, ତହିଁରୁ ହେବାକୁ ଉଦ୍ଧାର। ପ୍ରତି ଜନ୍ମରେ ଦେହ ବହେ, ଦେହଟି ବାସ ଗୃହ ହୁଏ। ଏପରି ସ୍ଥିର ବୁଦ୍ଧିମାନ ପ୍ରିୟ ଭକ୍ତ ଅଟେ ସେ ଜନ। ଯେହେତୁ ଧର୍ମାମୃତମିଦଂ ଯଥୋକ୍ତଂ ପର୍ଯ୍ୟୁପାସତେ, ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ଅତୀବ ମେ ପ୍ରିୟା। ଯିଏ ମୋର ଆଶ୍ରିତ ହୋଇ ଅନ୍ତରେ ସଦା ରଖିଥାଇ, ପୂର୍ବରୁ କହିଲି ଯେମନ୍ତ ଧର୍ମମୟ ବଚନାମୃତ, ଏହାକୁ ନିଷ୍କାମ ଭକ୍ତିରେ ପାଳନ କରନ୍ତି ଯେ ନରେ, ସେ ପ୍ରିୟ ଭକ୍ତ ଜନମାନ ମୋର ଅତି ପ୍ରିୟ ଅର୍ଜୁନ। ନିଷ୍କାମ କର୍ମେ ଯିଏ ଥାଏ, ନିକଟେ ପରମକୁ ପାଏ। ନିଷ୍କାମ କର୍ମର ବିଧାନ ପାର୍ଥଙ୍କୁ କହିଲେ ଶ୍ରୀକୃଷ୍ଣ। ଏଣୁ ନିଷ୍କାମ କର୍ମ ଯୋଗ ତହିଁ ରଖିବା ଅନୁରାଗ। କୃଷ୍ଣ ଅର୍ଜୁନଙ୍କ ଚରଣ ସ୍ମରଣ କରଇ ଜୀବନ। ହେ ବ୍ୟାସଦେବ ଜୟ ଜୟ, ଶ୍ରୀକୃଷ୍ଣ ପାର୍ଥ ଜୟ ଜୟ। ତୁମ୍ଭ ପୟରେ ରହୁ ମନ, ବନ୍ଦନା କରୁଛି ଜୀବନ।